ରାଜଧାନୀର ଶିଖରଚଣ୍ଡୀ ଜଙ୍ଗଲରେ ବୁଲୁଛନ୍ତି ଚାରି ଚନ୍ଦକା ହାତୀ। ଜଙ୍ଗଲ ଭିତରେ ପଶି ଗଛ ଭାଙ୍ଗିବା ସହ ପାଣି ଟାଙ୍କି, ପାଣି ପାଇପ୍ ଭାଙ୍ଗିଲେ ହାତୀ। ଭୋଜି ପାଇଁ ଗହଳି ଥିବାବେଳେ ହାତୀ ଉପସ୍ଥିତିକୁ ନେଇ ଭୟଭୀତ ଲୋକେ। ବାରିପଦାରେ ଧରାପଡ଼ିଲା ଅନ୍ତଃ ଜିଲ୍ଲା ବାଇକ୍ ଚୋରି ରାକେଟ୍। 41ଟି ମୋଟରସାଇକେଲ ସହିତ ଏକାଧିକ ନକଲି ନମ୍ବର ପ୍ଲେଟ୍, ଗୋଟିଏ କାର୍ ଜବତ। 5 ଅଭିଯୁକ୍ତ ଗିରଫ। ରଙ୍ଗାମାଟିଆ ଅଞ୍ଚଳରେ ରହି ଅଭିଯୁକ୍ତମାନେ ଚଲାଇଥିଲେ ରାକେଟ୍। ବିଭିନ୍ନ ହାଟ, ମେଳା ଓ ଭିଡ଼ ଜାଗାକୁ କରୁଥିଲେ ଟାର୍ଗେଟ୍। ନୂଆବର୍ଷ ପହିଲାରୁ ସୃଷ୍ଟି ହୋଇପାରେ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ସେପଟେ ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ଏସ୍ଆଇ ଚାକିରି ନାଁରେ 1.5 କୋଟି ଠକେଇ ମାମଲା। ପୁନେରେ ବନ୍ଧା ହେଲେ ମାଷ୍ଟରମାଇଣ୍ଡ କାଳନ୍ଦୀ ରାଓ। 2021 ମସିହାରେ EOW ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ଏପଟେ ସିବିଆଇ ହାତରେ ଆନ୍ତଃରାଜ୍ୟ ଦଲାଲ ଅମିତ ଭାରତୀ। ମେଡିକାଲ ଯାଞ୍ଚ ପରେ ଚାଲିଛି ଜେରା। ଗଞ୍ଜାମ ଓ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ପୋଲିସ ମାଓବାଦୀଙ୍କ ଗୁଳି ବିନିମୟ। ଟପ୍ ମାଓନେତା ଗଣେଶ ଉଇକେ ସମେତ ଚାରି ମାଓବାଦୀ ନିପାତ। ଓଡ଼ିଶାରେ ଗଣେଶ ନେଉଥିଲା ନେତୃତ୍ୱ। ମୁଣ୍ଡ ଉପରେ ଥିଲା 1 କୋଟି 10 ଲକ୍ଷର ପୁରସ୍କାର। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ସମସ୍ତ ମୃତ ମାଓବାଦୀ ତେଲେଙ୍ଗାନାର ସୂଚନା। ପିପିଲି ଦୁର୍ଗାଦାସପୁର ପଞ୍ଚାୟତ ଠଣଠଣା ଗାଁରେ ସିରିଜ ଚୋରି। ଗୋଟିଏ ରାତିରେ ଛଅ ଜଣଙ୍କ ଘରୁ କବାଟ ଭାଙ୍ଗି ଲୁଟ୍ ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ଛାନଭିନ। ବଲାଙ୍ଗୀର ଦେଓଗାଁ ଜୁର୍ଲା କାନି ଗାଁରେ ଚାଞ୍ଚଲ୍ୟ। ପାରିବାରିକ କଳହରୁ ସ୍ତ୍ରୀକୁ ଟାଙ୍ଗିଆରେ ଆଣି ହତ୍ୟା କଲା ସ୍ୱାମୀ। ମୃତଦେହକୁ ଫିଙ୍ଗିବାକୁ ଉଦ୍ୟମ ବେଳେ ଘର ଲୋକଙ୍କ ମାଡ଼ରେ ଆହତ ହୋଇ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ଛାନଭିନ କରୁଛି ପୋଲିସ। ପ୍ରଦୂଷଣରେ ଦିଲ୍ଲୀକୁ ଟପିଲା ଓଡ଼ିଶା। ପୂର୍ବାହ୍ନ 11ଟା ସୁଦ୍ଧା ଦେଶର ପାଞ୍ଚ ପ୍ରଦୂଷିତ ସହର ଭିତରେ ରାଜ୍ୟରେ ତିନି ସହର। AQI 336 ସହିତ ବାଲେଶ୍ୱର ସବୁଠୁ ଅଧିକ ପ୍ରଦୂଷିତ। ଦ୍ୱିତୀୟ ସ୍ଥାନରେ ତାଳଚେର। ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର ମଗରକନ୍ଦା ଗାଁକୁ ଗଲେନି ସମାଜ କଲ୍ୟାଣ ଅଧିକାରୀ। ନଦୀ ଏପଟେ ତଦନ୍ତ ସାରି ଫେରିଲେ। ବାଲ୍ୟ ବିବାହ ବୃଦ୍ଧିକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ପ୍ରଭାତୀ ପରିଡ଼ା। ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକଙ୍କ ମାଡ଼ ମାରିବା ଘଟଣା। ଛଅ ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଗତକାଲି ଆକ୍ରମଣ ପରେ ଜଣେ ଶ୍ରମିକଙ୍କ ହୋଇଥିଲା ମୃତ୍ୟୁ। ଦୁଇ ଗୁରୁତର, ଏବେ ବି ମେଡିକାଲରେ ଚିକିତ୍ସିତ।